ଫ୍ରେଣ୍ଡସ୍, କହିଲେ ଦେଖି କେମିତି ଦେଖାଯାଉଛି? ମୁଁ କ'ଣ ମିଛ କହିଛି? ଏ ତ ସ୍ୱର୍ଗର ପୁରା ପାରିଜାତ ଉଦ୍ୟାନ। ଏ ବା, ତ ମୋଟେ ଯିବାକୁ ଇଚ୍ଛା ହଉନାହିଁ ମୋତେ। ଯେତେ ଟାଣୁଛନ୍ତି, ମୁଁ ପୁଣି ରହିଯାଉଛି, ପୁଣି ଭିଡ଼ିଓ କରୁଛି। ତ ମୋତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଖୁସି।
ନମସ୍କାର ସାଙ୍ଗମାନେ, ଦେଖନ୍ତୁ ମୁଁ ବର୍ତ୍ତମାନ ଯାଇ ଶରତ କାଳୀପୂଜା ମେଢ଼ ପାଖେ ପହଞ୍ଚିଗଲି। ତ ଗେଟ୍ ପାଖ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଦେଖନ୍ତୁ, ଗେଟ୍ରେ ଆଲୋ ଖାଲି ଝକମକ ଝକମକ ହେଇ ଜଳୁଛି। ତ ମୁଁ ପହଞ୍ଚି ଯାଇଛି ଫାଇନାଲି। ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ରେ ପୁରା ସଜାଯାଇଛି। ତ ମୁଁ ଟିକେ ଆଗକୁ ଆଗକୁ ଚାଲିଛି ଆଉ ଭିଡ଼ିଓ ଟିକେ କରିଦେଉଛି। ମୋତେ ତ ଲାଇଟ୍ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର ଲାଇଟ୍ ପଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯାଇକି ସେଲ୍ଫି ପଏଣ୍ଟରେ ପୁରା ପହଞ୍ଚି ଯାଇଛେ। ତ ଖାଲି ଫୁଲରେ ସଜା ହେଇଛି, ଚାରିକଡ଼ ପୁରା ଫୁଲ। ଆଉ ଆମ ଡଲିକି ଦେଖନ୍ତୁ, ଡଲି ଯାଇକି ପୁରା ସେଲ୍ଫି ପଏଣ୍ଟରେ ଠିଆ ହେଇକି ଫଟୋ ଲଗେଇତେ। ମୋର ସାନ ଭାଉଜ ବି ଛିଡ଼ା ହେଇଛନ୍ତି, ଫଟୋ ଉଠାଉଛନ୍ତି।
କି ଡଲି, ହିରୋଇନ ତ ଦେଖାଉଥିଲ, କେତେ ସୁନ୍ଦର ଦେଖାଉଛି। କେତେ ସୁନ୍ଦର ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଉଛି। ସେଲ୍ଫି ତାଙ୍କ ସେଲ୍ଫି ବହୁତ ସୁନ୍ଦର ଦେଖାଉଛି, ସଜା ହେଇଛି ବହୁତ ସୁନ୍ଦର। I love you Sarat. ତୁ ଫଟୋ ଉଠାଉଛୁ କିଲୋ? ଏ ପୁରା ଉରୁଣା ଦେଇ ଦେଇଛୁ ଯେ। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଶରତର ଏ ମେଢ଼ ବହୁତ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ଲୋଭନୀୟ ପୁରା, ଏତେ ସୁନ୍ଦର ସଜା ହେଇଛି। ମୁଁ ଆପଣମାନଙ୍କୁ ସେୟାର କରିଦେଉଛି, ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି ମେଢ଼। ଦେଖନ୍ତୁ, ମୁଁ ପୁରା ଭିତରକୁ ଯାଉଛି। ତ ଭିତରେ ଯାଇ ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ମୁଁ ତ ପୁରା ହଜି ଯାଉଛି, ଏତେ ସୁନ୍ଦର ସଜା ହେଇଛି, ମୁଁ ପୁରା ହଜି ଯାଉଛି। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ତ ଇଏ ହେଉଛି ଶରତର କାଳୀ ମେଢ଼। ମୁଁ ପାଖକୁ ପୁରା ଯାଉଛି, ଦେଖନ୍ତୁ, ମୁଁ ପୁରା ପାଖକୁ ଗଲି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇଦେଲି।
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ପୁରା କାଳୀ ଠାକୁର ମଣ୍ଡପ ପାଖେ ପହଞ୍ଚିଗଲି। ବହୁତ ସୁନ୍ଦର ସଜା ହେଇଛି, ତାଙ୍କୁ ରଖାହେଇଛି। ତ କିନ୍ତୁ ଚାବି ପଡ଼ିଛି, ଭିତରକୁ ଆମେ ଯାଇପାରିଲେ ନାହିଁ। ଯାଇଥିଲେ ଆଉ ଟିକେ ଦେଖେଇ ଦେଇପାରି।
ଡଲି, କେମିତି ଦେଖାଉଛି ମେଢ଼? ଏ ମେଢ଼ କେମିତି ଦେଖାଉଛି? ବହୁତ ସୁନ୍ଦର ସଜା ହେଇଛି ନା? ବହୁତ ସୁନ୍ଦର ହେଇଛି। ଏଠି କଣ, ସେଠି କଣ? କଣ? ଆଚ୍ଛା, କେତେ ସୁନ୍ଦର ହେଇଛି ଲୋ। ଦେଖନ୍ତୁ, ମୁଁ ସବୁ ଦେଖେଇ ଦଉଛି। ଏପଟେ ଦେଖନ୍ତୁ, ଇଏ ପୁରା ପୁରା ପାର୍କ ଭଳିଆ କରିଛନ୍ତି ମେଢ଼ଟା, ପୁରା ଫୁଲ ପାର୍କ ଭଳିଆ ହେଇଛି। ତ ବହୁତ ସୁନ୍ଦର ହେଇଛି। ମୁଁ ଏପଟେ ପୁଣି ବୁଲି ବୁଲି ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଇଏ ହେଲା ଶରତର କାଳୀ ମେଢ଼, ବହୁତ ସୁନ୍ଦର। ଏଇଠି ବହୁତ ସୁନ୍ଦର ହେଇଛି ନା? ହଁ, ଗୋଟେ ବସିକି ଉଠେଇଲୁ। ଆରେ ବା, ମୁଣ୍ଡଟା ଟିକେ ଦେଖା, ମୁଣ୍ଡଟା ଦେଖା। ଭିତରେ ପଶି ଯାଇଛୁ ନା? ଆରେ ବାବା, ଏଇଟା ମାନେ ଫଟୋ ଉଠେଇଲା ଭଳି କରିଛନ୍ତି। ଏତେ ଡେକୋରେସନ ଏତେ ସୁନ୍ଦର ହେଇଛି, ପୁରା ଫଟୋ ଉଠେଇଲା ଭଳି କରିଛନ୍ତି ନା? ବହୁତ ସୁନ୍ଦର ହେଇଛି, ପୁରା ଫୁଲ ପାର୍କ ଭଳିଆ ହେଇଛି। ପୁରା ଫୁଲ ପାର୍କ ଯେମିତି ହେଇଥାଏ, ଠିକ୍ ସେମିତି ସଜା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ସୁନ୍ଦର ହେଇଛି। ତ ମୋତେ ତ ଯିବାକୁ ଘରକୁ ଇଚ୍ଛା ହଉନି। ଆଉ ଡଲି ତ ତାର ଫଟୋ ଉଠେଇବା ପାଇଁ ଲାଗିଛି, ଖାଲି ଫଟୋ ଉଠଉଛି।
ଫାଇନାଲି ଫ୍ରେଣ୍ଡସ୍, ଇଏ ହେଉଛି ଆମର ମୟୂରଭଞ୍ଜର ଶରତର କାଳୀ ମେଢ଼ ବହୁତ ସୁନ୍ଦର। ଇଏ ତ ସ୍ୱର୍ଗର, ଇଏ ତ ସରି, ଇଏ ତ କାଳୀ ମେଢ଼ ନୁହେଁ, ଇଏ ସ୍ୱର୍ଗର ପାରିଜାତ ଉଦ୍ୟାନ। ଓ ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡସ୍। ମୋତେ ସେ ପାଖରୁ ଜମା ଆସିବା ପାଇଁ ଇଚ୍ଛା ହେଉନଥିଲା। ଯାହା ହଉ ଏମିତି କରିଛନ୍ତି, ମନ ସମସ୍ତଙ୍କର ଖୁସି ହେଇଯାଉଥିଲା। ତ ଡେଲି ଡେଲି ଗଲେ ବି ମନ ମାନୁନଥିଲା ଯେ ମୋତେ ଆହୁରି ଯିବାକୁ ଇଚ୍ଛା ହେଉଥିଲା, ଆହୁରି ଯିବା, ଜମା ସେଠାରୁ ଆସିବା ପାଇଁ ଇଚ୍ଛା ହେଉନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁଣି ଆଉ ଥରେ ଭିଡ଼ିଓ କରିଦେଉଛି। ତ କେତେ ସୁନ୍ଦର ହେଇଛି, ମୋତେ ଯିବାକୁ ଜମା ଇଚ୍ଛା ହେଉନାହିଁ ଘରକୁ। ତ ବାର ବାର ମୁଁ ଭିଡ଼ିଓ କରୁଛି। ମୋତେ ତ ଲୋଭ ଲାଗୁଛି ସତେ କି ଇଏ ସ୍ୱର୍ଗର ଉଦ୍ୟାନ, ଫୁଲ ଉଦ୍ୟାନ, ଇଏ ସ୍ୱର୍ଗର ପୁଣି ଫୁଲ ଉଦ୍ୟାନ ହେଇଯାଇଛି। ଆରେ ବା, କେତେ ସୁନ୍ଦର ଲାଗୁଛି। ଏ ତ ପାରିଜାତ ଉଦ୍ୟାନ ଯେଉଁ ସ୍ୱର୍ଗର କହନ୍ତି ନା, ସ୍ୱର୍ଗର ପୁରା ପାରିଜାତ ଉଦ୍ୟାନ ଭଳିଆ ଦେଖାଯାଉଛି। ବହୁତ ସୁନ୍ଦର ହେଇଛି।